ଭାଗବତ ଷଷ୍ଠ ସ୍କନ୍ଧ ନବମ ଅଧ୍ୟାୟର ଦ୍ୱିତୀୟ ଭାଗ। ଶ୍ରୀ ଶୁକ ଉବାଚ। ଦେବଙ୍କ ଶ୍ରୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ। ପୂର୍ବ ଦିଗରେ ହେ ରାଜନ ହୋଇଲେ ଆସି ସୁପ୍ରସନ୍ନ। ଶଙ୍ଖ ଚକ୍ର ଗଦା କମଳ ଧରିଣ ପ୍ରଭୁ ଆଦିମୂଳ। ସେବାରେ ଛନ୍ତି ଅନୁକ୍ଷଣ ଆତ୍ମାର ତୁଲ୍ୟ 16 ଜଣ। ଶ୍ରୀବତ୍ସ କୌସ୍ତୁଭ ଭିନ୍ନେ ପୂର୍ଣ୍ଣ ହୋଇଣ ସର୍ବଗୁଣେ। ବିକଚ କମଳ ଲୋଚନ ଦେବେ ଦେଖିଣ ହୃଷ୍ଟ ମନ। ଇନ୍ଦ୍ରାଦି ଦେବେ ତେତେବେଳେ ପ୍ରଭୁଙ୍କୁ ନମିଲେ ସକଳେ। ଦଣ୍ଡବତ ପ୍ରାୟ ରାଜନ ଶ୍ରୁତି କରନ୍ତି ଏ ବଚନ। ଦେବାଉବାଚ, ତୁମ୍ଭେ ଯେ ସର୍ବଯଜ୍ଞ ବର, ତୁମ୍ଭଙ୍କୁ କରୁ ନମସ୍କାର। ସକଳ ବୟୋଧିକ ତୁମ୍ଭେ, ତୁମ୍ଭ ଚରଣେ ନମୁ ଆମେ। ଅଖିଳ ଈଶ୍ୱର ଯେ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ନମସ୍ତେ ପ୍ରଭୁ ଚକ୍ରଧର, ତୁ ଗୁରୁ ଶ୍ରେଷ୍ଠ ହିତକର। ବ୍ୟାପିଛି ଆଦିତ୍ୟ ବ୍ରହ୍ମର ତୁମ୍ଭେ ଗତି କ୍ରୀଡ଼ା ବିହାର। ଏହା ସାଂଖ୍ୟ କରିବା ପାଇଁ ବିଧାତା ସମର୍ଥ ନୁହଇ। ହେ ଭଗବାନ ବାସୁଦେବ ନାରାୟଣ ମହାନୁଭବ। ଆଦି ପୁରୁଷ ସର୍ବେଶ୍ୱର କେବଳ ଜଗତ ଆଧାର। ପରମ ହଂସ ଲକ୍ଷ୍ମୀନାଥ ଜଗତ ଜନ ଅନୁଗତ। ତୋର ମହିମା ବିହାର ବ୍ରହ୍ମାର ନୁହଇ ଗୋଚର। ପରମ କଲ୍ୟାଣର ମୂଳ ଭୋନାଥ ପରମ ମଙ୍ଗଳ। ହେ ସର୍ବ ପରମ କାରଣ ଅଖିଳ ଜନ୍ତୁଙ୍କ ଭାବନ। ପରମ ଯୋଗ ସମାଧିରେ ଭଜନ୍ତି ବିବିଧ ପ୍ରକାରେ। ପରମହଂସ ମୁନି ଜନେ ସେବନ୍ତି ଯାହାର ଚରଣେ। ପରମହଂସ ମଧ୍ୟେ କରି ପ୍ରଭାବ ଯାହାରେ ବିହରି। ଏମନ୍ତେ ଆତ୍ମା ଲୋକେ କରି ଅଜ୍ଞାନ ଦୂରେ ପରିହରି। ଏମନ୍ତ ପ୍ରଭୁ ତୁ ଈଶ୍ୱର, ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ଏ ମାୟା ଅଖିଳ ସଂସାରେ ଯେ ପ୍ରଭୁ ସର ଠାରେ। ତ୍ରିଗୁଣ ଘେନି ପ୍ରଭୁ ତୁହି ସଂସାର ପାଳ ଭାବଗ୍ରାହୀ। ଭୋଦେବ, ଏ ମାୟା ସଂସାରେ ତ୍ରିଗୁଣେ ଜଡ଼ି ଯେଉଁ ନରେ। ପରମ କର୍ମରେ ବଶ ହୋଇ ଶୁଭ ଶୁଭ ନ ଜାଣଇ। ତାହାର ଶୁଭାଶୁଭ ଫଳ ତୁମ୍ଭର ଆଦି ଆଦି ମୂଳ। ଗୋସ୍ୱାମୀ ତୁମ୍ଭେ ଆତ୍ମାରାମ ସକଳ କଳ୍ପେ ଉପଶମ। ତୁ ସର୍ବ ବସ୍ତୁର ବାହାର ଏମନ୍ତେ ମନୁ ଚକ୍ରଧର। ତୋର ବିରୋଧ ନାହିଁ ପୁଣ, ଅପରିଚ୍ଛିନ୍ନ ତୋର ଗୁଣ। ସାଂଖ୍ୟ ନୁହଇ ତୋ ମହିମା, ତୋହର କେ କହିବ ସୀମା। ବିତର୍କେ କୁତର୍କ ବିଚାରେ ପ୍ରମାଣ ନ ଜାଣି ଯାହାରେ। ନାନା ବିଚାର ଶାସ୍ତ୍ର ଆଦି ସଂସାରେ ଯେତକ ପ୍ରସିଦ୍ଧି। ଏହା ବିଚାରି ସାଧୁ ଜନେ ଚିନ୍ତନ୍ତି ତୋତେ ଦିବ୍ୟ ଜ୍ଞାନେ। କ୍ଷଣକେ ମତି ତାହାଙ୍କର ଭ୍ରମ କରାଉ ଚକ୍ରଧର। ସମୟେ ମାୟାମୟ ହେଉ ନଟର ପ୍ରାୟ ତୁ ଦେଖାଉ। ଯଦ୍ୟପି ଏକ ରୂପ ହୁଅ, ନାନା ରୂପକୁ ତୁମ୍ଭେ ବହ। ବିଷମ ରୂପ ତାହାଙ୍କର ପ୍ରବେଶ ହେଉଛି ମନର। ରଜୁରେ ସର୍ବ ବୁଦ୍ଧି ଯେହ୍ନେ ଏକ ଦିଶଇ ଭିନ୍ନେ ଭିନ୍ନେ। ବିଚାରେ ଏକ ବସ୍ତୁ ତୁହି, ସର୍ବ ଈଶ୍ୱର ତୁ ଗୋସାଇଁ। ସକଳ ଜନ୍ତୁଙ୍କ କାରଣ ଶୋଭା ପାଉଛି ସର୍ବଗୁଣ। ତତ୍କ୍ଷଣେ ଆତ୍ମା ରୂପ ଧରି ରକ୍ଷିତ ହେଉ ନରହରି। ଯେବେ ତୁ ପରମ ପୁରୁଷ ସକଳଠାରୁ ଅବଶେଷ। ଭୋ ପ୍ରଭୁ ମହିମା ତୁମ୍ଭର ଅମୃତ ରସର ସାଗର। ତାହା ଆସ୍ୱାଦ କରି ମନେ ଏକାନ୍ତେ ଭକ୍ତ ଯେଉଁ ଜନେ ବିଷୟ ସୁଖ ରସ ଛାଡ଼ି ନିଗୁଢ଼େ ଥାନ୍ତି ରସେ ବୁଡ଼ି। ସର୍ବଜ୍ଞ ଆତ୍ମା ଭୂତ ପ୍ରାୟ ଭଗବାନ ସ୍ୱରୂପ ହୁଏ। ଏ ସର୍ବଗୁଣେ ପୂର୍ଣ୍ଣ ହୋଇ କେ ତୋତେ ଭାବେ ଭାବଗ୍ରାହୀ। ଅନୁବ୍ରତରେ ସ୍ଥିର ମନ ତୁଣ୍ଡରେ ଭଜି ଭଗବାନ। ହେ ମଧୁମନ୍ଥନ ଈଶାନ ଆତ୍ମା କୁଶଳେ ସାଧୁଜନ। କମଳ ଚରଣ ତୁମ୍ଭର ସେବୁ ଅଛନ୍ତି ନିରନ୍ତର। ସେ ପାଦ ପଙ୍କଜରେ ମନ ସଂସାରେ ଗତାଗତ ଜନ। ହୁଅଇ ଯାହାର ପ୍ରସାଦେ ଗତି ଲଭଇ ଅପ୍ରମାଦେ। ତ୍ରୈଲୋକ୍ୟ ପ୍ରଭୁ ଭଗବାନ ହେତୁ ବିକ୍ରମ ଯେଉଁ ଜନ। ତ୍ରୈଲୋକ୍ୟ ଈଶ୍ୱର ଯେ ହରି ଅନୁଭବ ରୂପ ଯାହାରି। ତୁମ୍ଭ ପ୍ରକୃତିର ଉଦିତ ଏମନ୍ତ ଯେତକ ଦଇତ। ଏହାର ଯେତେ କର୍ମ ଫଳ ଅନ୍ତ କରିବ ଆଦି ମୂଳ। ମୃଗ ସହିତେ ଜଳଚରେ ଆତ୍ମାର ଭୟେ ସୁର ନରେ। ଏ ଆଦି ଯେତେ ଅସୁର ଯଥା ଅସାଧେ ଦଣ୍ଡଧର। ଏମନ୍ତେ ତୁମ୍ଭେ ଯେ ଈଶ୍ୱର ବୃତକୁ ଭୋନାଥ ସଂହର। କହିଲୁ ପ୍ରଭୁ ଭାବଗ୍ରାହୀ ଯେବେ ତୁମ୍ଭର ଇଚ୍ଛା ହୋଇ। ତୁମ୍ଭ ତ ନୟ ଆମ୍ଭେ ହୋଇ ଭୋନାଥ ଆମ୍ଭ ପିତା ତୁହି। ତୋହର ଚରଣ ମୂଳେଣ ମଜି ରହିଛି ଆମ୍ଭ ମନ। ରକ୍ଷା ପାଇବୁ ଭଗବାନ ଆମ୍ଭ ବିନୟ ଏବେ ଘେନ। ଆମ୍ଭଙ୍କୁ ଅନୁଗ୍ରହ କରି ଦୟା କରିବେ ନରହରି। ବିଶୁଦ୍ଧ ହାସ ମନୋହର ବଦନ ଈଷଣ ତୋହର। ସବୁ ଯେ ଥାଇ ମଧୁରସ ଅମୃତ ସ୍ମିତ ମନ୍ଦହାସ। ଆତ୍ମାର ତ୍ରାସ ଦୂର କର ଭୋନାଥ ଶରଣ ତୁମ୍ଭର। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଏହି କାରଣେ ତୁମ୍ଭେ ହୁଅ। ସକଳ ଜୀବ ଠାରେ ତୁଇ ଅକ୍ଷୟ ବ୍ରହ୍ମ ରୂପ ହୋଇ। ତୁ ସର୍ବ ମାୟାମୟ ରୂପ ଅଶେଷ ପ୍ରଧାନ ସ୍ୱରୂପ। ତୁ ଦେଶ କାଳ ପାତ୍ର ହୋଇ ସକଳ ଠାରେ ଅଛୁ ତୁହି। ସକଳ ବ୍ୟାପୀ ଚକ୍ରଧର ଆକାଶ ଶରୀର ତୁମ୍ଭର। ପରମ ବ୍ରହ୍ମ ରୂପ ତୁହି। ତୋ ତହୁଁ ଆତ୍ମା ଆମ୍ଭ ରୂପ ମୋହି। ଆମ୍ଭେ ଅଗ୍ନିରେ ତୃଣ ପ୍ରାୟ କିସ କରିବୁ ଦେବରାୟ। ଆତ୍ମା ପରମ ରୂପ ତୋହି ତୋ ପାଦ ଶତ ଦଳ ଦୁଇ। ବିଧିତ ଶତ କର୍ମ ହୋଇ ସଂସାରେ ପରିଶ୍ରମ ନାହିଁ। ଛେଦଇ ଯେ କଳୁଷ ଜଳ ତୋର ମାୟାରେ ଆଦି ମୂଳ।
ଆଶ୍ରୟ କରି ଆମ୍ଭ ମନ ଅକ୍ଷୟ ହେଉ ଭଗବାନ। ଆମ୍ଭର କାର୍ଯ୍ୟ ଆଦି ମୂଳ ଭୋନାଥ କର ତୁ ମଙ୍ଗଳ। ଗ୍ରାସିଛି ବୃତ ତ୍ରିଭୁବନ ଏହା ସଂହାର ଭଗବାନ। ତେଜ ଆୟୁଧ ଯେ ଆମ୍ଭର ନାଶିଛି ବ୍ୟାପୀ ବୃତାସୁର। ନମସ୍ତେ ପ୍ରଭୁ ଶୁଦ୍ଧ ରସ ନିରାକାର ତୁ ପୀତବାସ। ନମସ୍ତେ କୃଷ୍ଣ ଅଟୁ ତୁହି ବ୍ରହ୍ମାଣ୍ଡେ ତୋର ନାଶ ନାହିଁ। ଭବସାଗର ପଥ ଶ୍ରମ ତୁ ନାଥ ଶୁଭ ଭଗବାନ। ପରମ ଗତି ଶ୍ରେଷ୍ଠ ତୋର ନମସ୍ତେ ପରମ ଈଶ୍ୱର। ଶ୍ରୀ ଶୁକ ଉବାଚ। ଏଥୁ ଅନନ୍ତରେ ହେ ରାଜନ ସ୍ତୁତି ଯେ କଲେ ଦେବଗଣ। ସାଦରେ ସ୍ତୁତି ଶୁଣି ହରି ସନ୍ତୋଷ ହେଲେ ଦଇତାରି। ଆନନ୍ଦେ ହୋଇ ଭଗବାନ ଦେବଙ୍କୁ କରନ୍ତି ବଚନ। ଶ୍ରୀ ଭଗବାନ ଉବାଚ। ଏ ତୁମ୍ଭ ବିଦ୍ୟାରେ ସ୍ତୁତିରେ ସନ୍ତୋଷ ହେଲୁ ବେଦବରେ। ମୁଁ ଯେବେ ହୁଅଇ ସନ୍ତୋଷ କି ବାଞ୍ଛା କରେ ଯେ ପୁରୁଷ। ଏ ଯେଉଁ ବିଦ୍ୟାର ପ୍ରସାଦେ ଦୃଢ଼ ଭକତି ମୋର ପାଦେ। ଏହାଙ୍କୁ ଏକାନ୍ତ ଯେ ମତି ମୋତହୁଁ ଅନ୍ୟ ନ ବାଞ୍ଛନ୍ତି। ଗୁଣବନ୍ତଙ୍କୁ ଯେ ଦେଖନ୍ତି ଏମନ୍ତେ କୃପଣ ଯେ ଛନ୍ତି। ସେ ଆତ୍ମଶ୍ରେୟ ନ ଜାଣନ୍ତି ସଂସାର ମୋହେ ଯେ ପଡ଼ନ୍ତି। ହେ ଇନ୍ଦ୍ର ଯାଅ ହରସେଣ ତୁମ୍ଭର ହେଉ ଯେ କଲ୍ୟାଣ। ଅର୍ଥ ବର୍ଣ୍ଣ ଯେ ଋଷିବର ମାର୍ଗ ତାହାଙ୍କ ଶରୀର। ବିଦ୍ୟା ପୂରିତ ଯେ ଯାହାର ପବିତ୍ର ଇଛି ଯେ ଶରୀର। ଯାଚଜ୍ଞା ତୁମ୍ଭେ ମାନେ କଲେ ଧର୍ମିଷ୍ଠ ଅଙ୍ଗ ଦେବ ଭଲେ। ଅସ୍ଥି ତାହାଙ୍କର ଆଣିବ ଆୟୁଧମାନ ଗଡ଼ାଇବ। ବିଶ୍ୱକର୍ମା ନିର୍ମିତ କରି ବଧକୁ ବଧ ଧରି କରି। ସେ ବଜ୍ର ଧରିଣ ଈଶ୍ୱର ସେ ଦିବ ଶୁଣ ପୁରନ୍ଦର। ମୋହର ତେଜ ଚକ୍ର ହୋଇ ସେ ତାକୁ ନାଶିବ ଯେ ଯାଇ। ହତ ହୋଇବେ ଦୈତ୍ୟମାନେ ସ୍ୱର୍ଗ ଲଭିବେ ଦେବଗଣେ। ତେଜ ଗୁଣେ ଯେତେ ଆୟୁଧ ପୁଣି ହିଁ ଲଭିବେ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନୋହିବ ପୁନର୍ବାର। ବୋଲଇ ବିପ୍ର ଜଗନ୍ନାଥ ଇନ୍ଦ୍ରଙ୍କୁ କୃଷ୍ଣ କୃପାଚିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶେଷିକଂ ଷଷ୍ଠ ସ୍କନ୍ଧେ ଭଗବତୋପଦେଶଂ ନାମ ନବମ ଅଧ୍ୟାୟ।